ବଲାଙ୍ଗୀର ଜାଲ ସାର୍ଟିଫିକେଟ ମାମଲାରେ ଗତ 5 ଦିନ ହେଲା କ୍ରାଇମବ୍ରାଞ୍ଚ ଛାନଭିନ ଚଳାଇଛି। ବଲାଙ୍ଗୀର ପୋଲିସଠାରୁ ତଦନ୍ତ ଭାର ନେବା ପରେ ଦିନରାତି ଏକ କରି ଜାଲ ସାର୍ଟିଫିକେଟର ଚେର ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍। ତଦନ୍ତ ସମୟରେ ବହୁ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଏନେଇ ଘଟଣାର ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ଓ ତାର ପାର୍ଟନର ଆଲୋକ ଉଦଗାତା କଳା କାରବାର କେଉଁ ପର୍ଯ୍ୟନ୍ତ ଲମ୍ବିଛି ଓ ଆଉ କେଉଁମାନେ ଏଥିରେ ସାମିଲ ଅଛନ୍ତି, ସେ ନେଇ ଅଧିକ ତଦନ୍ତ ପାଇଁ 5 ଦିନିଆ ରିମାଣ୍ଡ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। କିନ୍ତୁ ମାନ୍ୟବର ଏସଡିଜେଏମ୍ କୋର୍ଟ 3 ଦିନିଆ ରିମାଣ୍ଡ ଅନୁମତି ପ୍ରଦାନ କରିଛନ୍ତି। ଆଜିଠାରୁ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଚାରିଜଣ ଅଭିଯୁକ୍ତ କ୍ରାଇମବ୍ରାଞ୍ଚ କଷ୍ଟଡିରେ ରହିବେ। ମାଷ୍ଟରମାଇଣ୍ଡ ମନୋଜ ମିଶ୍ର, ଆଲୋକ ଉଦଗାତା, ତ୍ରିବିହାରୀ ପଣ୍ଡା ଓ ପରେଶ ବୁଡେକଙ୍କୁ ରିମାଣ୍ଡରେ ଆଣି ନକଲି କାରବାରର ଅସଲି କଥା ବାହାର କରିବ କ୍ରାଇମବ୍ରାଞ୍ଚ। 3 ଦିନ ଭିତରେ ଅନେକ ତଥ୍ୟ ଖୋଜିବ କ୍ରାଇମବ୍ରାଞ୍ଚ। ସେପଟେ ବଲାଙ୍ଗୀର ଡାକ ବିଭାଗରେ ନିଜେ ଡିଏସ୍ପି ଓ କ୍ରାଇମବ୍ରାଞ୍ଚ ଆଇଜି ଯାଇ ଡାକ ଅଧୀକ୍ଷକଙ୍କ ଠାରୁ ସମସ୍ତ ତଥ୍ୟ ନେବା ସହ ତଦନ୍ତ କରିଥିଲେ। ଖାଲି ଜାଲ ସାର୍ଟିଫିକେଟ କାରଖାନା ନୁହେଁ, ତଦନ୍ତ ବେଳେ ମନୋଜ ଓ ଆଲୋକର ଅନେକ କଳା କାରବାର ବାହାର କରୁଛି କ୍ରାଇମବ୍ରାଞ୍ଚ। ଏମସିଏଲ୍, ରେଲୱେ ସହ ବିଭିନ୍ନ ସରକାରୀ ଚାକିରି ଦେବା ପାଇଁ ଲୋକଙ୍କଠାରୁ କୋଟି କୋଟି ଟଙ୍କା ହଡପ କରିଥିବା ଜଣାପଡ଼ିଛି। ମାଷ୍ଟରମାଇଣ୍ଡ ଠାରୁ ତଥ୍ୟ ସଂଗ୍ରହ କରି ଏବେ ଦଲାଲ ସହ ସହଯୋଗୀଙ୍କୁ ଖୋଜି ବାହାର କରିବ କ୍ରାଇମବ୍ରାଞ୍ଚ। କ୍ରିଷ୍ଣା ସେଠୀଙ୍କ ରିପୋର୍ଟ, ଶକ୍ତି ଟିଭି।